ପିଲାମାନେ, ତୁମମାନଙ୍କୁ ଏଇ ଗଣିତ କ୍ଲାସକୁ ସ୍ୱାଗତ। ଆଜିର ଆମର ବିଷୟ ଅଛି ସମୟର ମାପ। ସମୟ ବିଷୟରେ ତୁମମାନେ ତ ଜାଣିଥିବ, ତୁମମାନଙ୍କ ଘରେ ସମସ୍ତଙ୍କର ଘଣ୍ଟା ଥିବ। ଏଇଠି ମୁଁ ଗୋଟେ ଘଣ୍ଟାର ଚିତ୍ର କରିଛି, ତୁମମାନେ ଦେଖିବ। ଏଇଟା ହେଉଛି ଗୋଟେ ଘଣ୍ଟାର ଚିତ୍ର। ଏଇଟା ହେଉଛି ଆମର ଘଣ୍ଟା କଣ୍ଟା, ଏଇଟା ହେଉଛି ମିନିଟ୍ କଣ୍ଟା, ଆଉ ଏଇଠି ମଧ୍ୟ ଗୋଟେ ସେକେଣ୍ଡ କଣ୍ଟା ମଧ୍ୟ ଗୋଟେ ଥାଏ। ଯେତେବେଳେ ଆମର 3ଟା ବାଜିଥିବ, ସେତେବେଳେ ଆମର ଘଣ୍ଟା କଣ୍ଟାଟା 3 ଉପରେ ଠିକ୍ ଥିବ, ଆଉ ମିନିଟ୍ କଣ୍ଟା ଆଉ ସେକେଣ୍ଡ କଣ୍ଟା ଉଭୟ ତକ ଆମର ସବୁ 12 ପାଖରେ ଥିବେ। ଆଚ୍ଛା, ଘଣ୍ଟାରେ ତାହେଲେ କେତୋଟି ଘଣ୍ଟା ଅଛି? ତିନୋଟି ଘଣ୍ଟା। ଗୋଟେ ହେଲା ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା, ଗୋଟେ ସେକେଣ୍ଡ। ଆଚ୍ଛା, ଆମର କିନ୍ତୁ ଆଜିର ବିଷୟ ଅଛି ଘଣ୍ଟାର ଯେଉଁ ସମୟର ମାପ। ସମୟର ମାପ କ'ଣ ନା ଅପରାହ୍ନ କାହାକୁ କୁହାଯାଏ, ପୂର୍ବାହ୍ନ କାହାକୁ କୁହାଯାଏ, ମଧ୍ୟାହ୍ନ କାହାକୁ କୁହାଯାଏ, ମଧ୍ୟରାତ୍ରି କାହାକୁ କୁହାଯାଏ, ଆଉ ଆମର 24 ଘଣ୍ଟିଆ ସମୟରେ ଆମର କ'ଣ ହେବ ଆଉ 12 ଘଣ୍ଟିଆ ସମୟରେ ଆମର କ'ଣ ହେବ। ଆମେମାନେ ରେଲୱେ ଷ୍ଟେସନରେ ଆମେ ଯେତେବେଳେ ଯାଇଥିବା, ସେଠି ଦେଖିବା ରେଲୱେ ଷ୍ଟେସନରେ ଆମର 24 ଘଣ୍ଟିଆ ସମୟରେ ଆମର ଚାଲିଥାଏ। ଆମର ଯେତେବେଳେ ଦିନ ଗୋଟିଏ ଯେତେବେଳେ ହେଇଥିବ, ତାଙ୍କର ସେତେବେଳେ 13ଟା ବୋଲି ଲେଖିଥିବେ। ଆମେ ତ ଗୋଟେ ଦିନ ହେଉଛି ଆମର ଦିନ ରାତି ମିଶି 24 ଘଣ୍ଟା, କିନ୍ତୁ ଆମ ଘଣ୍ଟାରେ ଆମେ କେତେ ଅଛି? 12 ଘଣ୍ଟା ଯେହେତୁ ଅଛି, ଆମେ ଆମର 12 ଘଣ୍ଟାକୁ ହିସାବ କରିକି AM PMରେ ଆମେ ହିସାବ କରନ୍ତି। ସେ AM ଆଉ PM କାହାକୁ କୁହାଯାଏ, ଆଉ ଆମର 24 ଘଣ୍ଟା ସମୟରେ କ'ଣ ହେବ, ଆଉ ମଧ୍ୟାହ୍ନ କାହାକୁ କୁହାଯାଏ, ମଧ୍ୟରାତ୍ର କାହାକୁ କୁହାଯାଏ, ଆମେ ଆଗେ ପ୍ରଥମେ ବୁଝିବା। ପ୍ରଥମେ ଆମେ ଜାଣିବା AM। AM କେଉଁ ସମୟରେ ଆମେ AM ଲେଖିବା ଆଉ କେଉଁ ସମୟରେ PM ଲେଖିବା। ରାତି 12ଟା ପରଠାରୁ ଦିନ 12ଟା ପୂର୍ବ ପର୍ଯ୍ୟନ୍ତ ସମୟକୁ ଆମର କ'ଣ କୁହାଯିବ? ପୂର୍ବାହ୍ନ ସମୟ ବୋଲି, ପୂର୍ବାହ୍ନ ବୋଲି କୁହାଯିବ। ଆଚ୍ଛା, ପୂର୍ବାହ୍ନ ସମୟ କ'ଣ କରନ୍ତି ନା AM କହନ୍ତି। ତାହେଲେ ରାତି 12ଟାରୁ ଆମର ରାତି 12ରୁ ଦିନ 12 ଆସିବ, ଦିନ 12 ଯାଏଁ ଆମର ଯେତକ ସମୟ ରହିବ ତାକୁ ଲେଖାହବ AM। କେମିତି ଲେଖାଯିବ? ଆମର ସକାଳ 7ଟା କଥା ମୁଁ କହୁଛି। ସକାଳ 7ଟା ଯେତେବେଳେ ବାଜିଥିବ, ଯେତେବେଳେ ଆମର ସକାଳ 7ଟା ହେଇଛି, ସକାଳ 7ଟାକୁ ଆମେ ଲେଖିବା, 7ଟାକୁ କ'ଣ ଲେଖିବା ନା AM ବୋଲି ଲେଖିବା। 7ଟାକୁ ଆମେ AM ବୋଲି ଲେଖିବା। ଆଚ୍ଛା, ଆଉ ଯଦି ଆମର ଏଇ 7ଟା ସନ୍ଧ୍ୟା 7ଟା ହୋଇଥାଏ, ଯଦି ସନ୍ଧ୍ୟା 7ଟା ହେଇଥିବ, ଆମେ ସନ୍ଧ୍ୟା 7ଟା କ'ଣ ଲେଖିବା ନା 7ଟା PM ବୋଲି ଲେଖିବା। ଏଇଠି ଆମର ଲେଖା ହେଇଛି ନା ଦିନ 12ଟା ପରଠାରୁ ରାତି 12ଟା ପୂର୍ବ ପର୍ଯ୍ୟନ୍ତ ସମୟକୁ ଅପରାହ୍ନ ସମୟ ବା PM ବୋଲି କୁହାଯାଏ। ତାହେଲେ ଆମର ଦିନ 12ରୁ ରାତି 12କୁ PM, ରାତି 12ରୁ ଦିନ 12କୁ ଆମର AM। ଏଇଟା ଥିଲା ଆମର AM ଆଉ PMର କଥା। ଯେଉଁଭଳି ଭାବରେ ମୁଁ 7ଟା ଲେଖିଲି, ସେଇଭଳି ରାତି 8ଟା ହେଲେ 8ଟା PM ହେବ। ଏଠି ଯଦି ଦିନ 8ଟା ହେବ, ତାହେଲେ ଏଠି ଆମର ଆସିବ 8ଟା AM। ଯଦି 11ଟା ଆସିବ, ଦିନ 11ଟା ଆସିବ, ତାହେଲେ ଏଠି 11ଟା AM ହେବ। ରାତି 11ଟା ହେଇଗଲେ ଏଠି ଆସିବ 11ଟା PM। ଏଇଟା ଥିଲା ପୂର୍ବାହ୍ନ ଆଉ ଅପରାହ୍ନ। ଆଚ୍ଛା, ଏବେ ଆମର ଆସିଲା ମଧ୍ୟାହ୍ନ ଆଉ ମଧ୍ୟରାତ୍ରି। ମଧ୍ୟାହ୍ନ କାହାକୁ କୁହାଯାଏ? ଦିନ ଯେଉଁ 12ଟା ଯେଉଁ ଅଛି, ଦିନ 12ଟାକୁ ଆମର କୁହାଯିବ ମଧ୍ୟାହ୍ନ, ଆଉ ଯେଉଁ ରାତି 12ଟା ଅଛି, ସେ ରାତି 12ଟାକୁ ଆମର କୁହାଯିବ ମଧ୍ୟରାତ୍ରି। ମଧ୍ୟରାତ୍ରି ଆଉ ମଧ୍ୟାହ୍ନ। ଦିନ 12ଟାକୁ ଆମର କୁହାଯିବ ମଧ୍ୟାହ୍ନ, ଆଉ ରାତି 12ଟା ଆମର କୁହାଯିବ ମଧ୍ୟରାତ୍ରି। ରାତି 12ଟାକୁ ଆମର ମଧ୍ୟରାତ୍ରି ବା ଇଂଲିଶ ତାକୁ କହନ୍ତି ମିଡ୍ ନାଇଟ୍ ବୋଲି କହନ୍ତି। ଆଉ ଏଇ ଯେଉଁ ମଧ୍ୟାହ୍ନକୁ ଆମର ନୁନ୍ ବୋଲି କହନ୍ତି। ଆଚ୍ଛା, ଏତିକି ଥିଲା ଆମର କଥା। ୟାକୁ ଭଲ ଭାବରେ ତୁମେମାନେ ମନେ ରଖିବ। ତାପରେ ଆସିଲା ଆମର 24 ଘଣ୍ଟିଆ ସମୟ। ଯେତେବେଳେ 24 ଘଣ୍ଟିଆ ଟ୍ରେନ୍ ସମୟ ଆମକୁ ହିସାବକୁ କଲେ, ସେଠି ଆମର କ'ଣ ହେବ ନା ଆମର 24 ଘଣ୍ଟା ସମୟରେ ଆମର ରାତି 12ରୁ ଦିନ 12ଟା ପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ହେବ ନାହିଁ, ଯେହେତୁ ସେଟା ହେଉଛି।
ଆମର ଏମ୍ର ଅଛି, ତାର କୌଣସି ପରିବର୍ତ୍ତନ ହେବ ନାହିଁ, କାରଣ ରାତି 12ରୁ ଦିନ 12 ଯାଏ ଆମର ସେଇଟା ଏମ୍ରେ ରହିଛି। ସବୁବେଳେ 24 ଘଣ୍ଟାର ପରିବର୍ତ୍ତନ କେବଳ ପିଏମ୍ରେ ହିଁ ହୋଇଥାଏ। କେମିତି? ସାରଣୀ ଆମେ କ'ଣ ଜାଣିଲେ? 24 ଘଣ୍ଟିଆ ସମୟକୁ 12 ଘଣ୍ଟା ସମୟରେ ଆମେ ପ୍ରକାଶ କରି ଲେଖିବା। 12 ଘଣ୍ଟା ସମୟରେ ପ୍ରକାଶ କରି ଲେଖିଲେ ଆମକୁ କ'ଣ ହେବ ନା 1ରୁ 12 ପର୍ଯ୍ୟନ୍ତ ଯେତକ ସମୟ ଥିବ, ସେଇ ସମୟର ମାପରେ ଆମର କ'ଣ କୌଣସି ପରିବର୍ତ୍ତନ ହେବନି। ଆମର ଏମ୍କୁ ଏମ୍ ଖାଲି ଲେଖାଯିବ, ଆଉ ପିଏମ୍ ଲେଖା ହେବନି। ସେ ଜାଗାରେ ଏମ୍ ଲେଖାଯିବ, ସମୟର କୌଣସି ପରିବର୍ତ୍ତନ ହେବନି। ଏଠି ଆମର ସେଇଭଳି ଗୋଟେ ସଂଖ୍ୟା ଥିଲା 10। ଯେହେତୁ ଆମର 12ଟା ଛୋଟ ଅଛି, ମୁଁ ସେଇ 10ଟା 10 ଲେଖିଲି, କେବଳ ସେ ଜାଗାରେ ଏମ୍ ଲେଖିଲି। ଏଠି 3ଟା 45 ଅଛି, 3ଟା 45ରେ କୌଣସି ପରିବର୍ତ୍ତନ ନାହିଁ, 3ଟା 45 ଏମ୍ ବୋଲି ଲେଖା। ଏତିକି ଥିଲା କଥା। ତାପରେ ଆସିଲା ଆମର 20:15। 20:15 ମାନେ 20 ଘଣ୍ଟା 15 ମିନିଟ୍। 20 ଘଣ୍ଟା 15 ମିନିଟ୍ରେ ଆମର କ'ଣ ହେଇଛି ନା 20 ଘଣ୍ଟା 15 ମିନିଟ୍ରେ ଆମେ କ'ଣ କଲେ ନା 20 ଘଣ୍ଟା 15 ମିନିଟ୍ରୁ 12କୁ ବିୟୋଗ କରିଦେଲେ। ଯେହେତୁ ଏଇଟା 12ରୁ ଅଧିକା ଅଛି, ଆମେ ସେଥିରୁ 12କୁ ବିୟୋଗ କରିଦେଲେ ଆମର ଏଠି ବାହାରିଲା କେତେ? 8 ଘଣ୍ଟା 15 ମିନିଟ୍ ବୋଲି ବାହାରିବ। ଆଉ 8 ଘଣ୍ଟା 15 ମିନିଟ୍ ହେଲେ ଏଇଟା ଯେହେତୁ 12ରୁ ଅଧିକା ଅଛି, ଏଇ ଜାଗାରେ ଆମର ପିଏମ୍ ବସିବ। ଆଚ୍ଛା, ଏଠି ଆମର 19 ଘଣ୍ଟା 17 ମିନିଟ୍ ଅଛି। 19 ଘଣ୍ଟା 17 ମିନିଟ୍ରୁ ଆମେ ଯଦି 12କୁ ବିୟୋଗ କରିଦେବା, ଆମର 7 ଘଣ୍ଟା 17 ମିନିଟ୍ ବାହାରିବ। ଆଉ ଏଇ ଜାଗାରେ ଆମର ପିଏମ୍ ବସିବ। କାହିଁକି ବସିଲା ଜାଣିପାରିଲେ? କ'ଣ ପାଇଁ ନା ଏଇଟା ହେଉଛି ଆମର 12ରୁ ଯେହେତୁ ଅଧିକା ଅଛି। 14 ଘଣ୍ଟା 30 ମିନିଟ୍ ଅଛି। 14 ଘଣ୍ଟା 30 ମିନିଟ୍ ଆମେ 12କୁ ବିୟୋଗ କଲେ ଆମର 2 ଘଣ୍ଟା 30 ମିନିଟ୍ ବାହାରିବ। ଏଇଟା ଥିଲା ଆମର କଥା। ଏବେ ଆମେ ଏଇ ଯେଉଁ ଏମ୍ରୁ ପିଏମ୍କୁ ମିଶାଣ ଫେଡ଼ାଣ ଏଇସବୁ ଆମେ ଜାଣିବା, ଆଉ ସେଇ ସବୁ କଥାକୁ ଆଧାର କରି ଆମର ସମୟର ମାପର ଅଭ୍ୟାସ ମଧ୍ୟ କରିବା। ପିଲାମାନେ, ଏବେ ମୁଁ ଏଇଠି ଗୋଟେ ପ୍ରଶ୍ନ ନେଇଛି, ଏ ପ୍ରଶ୍ନର ଉତ୍ତର ଆମେ ବାହାର କରିବା। କ'ଣ ପ୍ରଶ୍ନଟି ଅଛି ନା 6 ଘଣ୍ଟା 30 ଏମ୍ରୁ 4 ଘଣ୍ଟା 40 ପିଏମ୍ ପର୍ଯ୍ୟନ୍ତ ସମୟ ଅବଧି। ଏ ଏମ୍ରୁ ପିଏମ୍ ଯଦି ଦେଇଥିବ, ଯଦି ଆମର ଏମ୍ରୁ ଏମ୍ ଦେଇଥାନ୍ତେ ଆମେ ବିୟୋଗ କରିଦେଇଥାନ୍ତେ, କି ପିଏମ୍ରୁ ପିଏମ୍ ଦେଇଥାନ୍ତେ ଆମେ ତାକୁ ବିୟୋଗ କରିଦେଇକି ଏକାଥରେ ବାହାର କରିଥାନ୍ତେ। କିନ୍ତୁ ଯଦି ଏମ୍ ଆଉ ପିଏମ୍ ଦେଇଥିବ, ତାହେଲେ ଆମେ ତାର ସମୟ ଅବଧିଟା ବାହାର କରିବାକୁ ହେଲେ ଆମର କିପରି ଭାବରେ ବାହାର କରିବା? ମୁଁ ଏଠି ଦୁଇଟା ପ୍ରଣାଳୀ ନେଇଛି, ତୁମମାନଙ୍କୁ ଯେଉଁ ପ୍ରଣାଳୀ ସହଜ ଲାଗେ ସେ ପ୍ରଣାଳୀ। ପ୍ରଥମେ ଆମେ ପ୍ରଥମ ପ୍ରଣାଳୀଟା ଦେଖିବା। ପ୍ରଥମ ପ୍ରଣାଳୀ ମୁଁ କ'ଣ କରୁଛି ନା ଏଇ ଯେଉଁ 6 ଘଣ୍ଟା 30, 6ଟା 30 ଏମ୍ ଯେଉଁ ଅଛି, ଏଇ 6ଟା 30 ଏମ୍କୁ ମୁଁ କ'ଣ କରିଛି ନା 12 ଘଣ୍ଟାରୁ ମୁଁ ଆଗେ ବିୟୋଗ କରିଦେଲି। ବିୟୋଗ କରିଦେଲା ପରେ ଆମର ସେଠି ଆମର ସମୟ ଅବଧିଟା ବାହାରି ପଡ଼ିବ। କେମିତି ମୁଁ ବିୟୋଗ କରିଛି ନା 12 ଘଣ୍ଟା, 12 ଘଣ୍ଟା ହେଉଛି 12 ଘଣ୍ଟା 00 ମିନିଟ୍, ଆଉ ଆମର 6 ଘଣ୍ଟା 30 ମିନିଟ୍। ଏଠି ଆମର ବିୟୋଗ କଲେ ସବୁବେଳେ ଆମେ ଜାଣିଥିବା ଏକ ଦଶ ନେଇକି ଆମେ ବିୟୋଗ କରନ୍ତି। ଯେହେତୁ ଏଠି ଶୂନକୁ ଶୂନ ଅଛି, ଶୂନରୁ 3 ଯାଇପାରିବନି, ତାହେଲେ ଆମେ ଏଠି ଏକ ଦଶ ଆଣିଥାନ୍ତେ। କିନ୍ତୁ ଏଠି ଏକ ଦଶ ଆସିବ ନାହିଁ, ଏକ ଘଣ୍ଟା ଆସିବ। ଏକ ଘଣ୍ଟା ଯେହେତୁ 60 ମିନିଟ୍, ଆମର ଏଠି ରହିଯିବ କେତେ ନା ଯେହେତୁ ଆମର 1 ଘଣ୍ଟା 60 ମିନିଟ୍, ଏଇ 12 ଘଣ୍ଟାରେ ଏକ ଘଣ୍ଟା ଯିବ। ଏଇ 12 ବଦଳରେ ଏଠି ହେଇଯିବ ଆମର 11 ଘଣ୍ଟା। ଆଉ ଏଇ ଯେଉଁ 60 ମିନିଟ୍ ଅଛି, ଏଇ 60 ମିନିଟ୍ ଶୂନ ଶୂନ ଜାଗାରେ ଆମର ଏକାଥରେ ଏଠି 60 ଆସିବ, ଏଠି 10 କେବେ ଆସିବ ନାହିଁ। ଘଣ୍ଟା ସମୟରେ, ଘଣ୍ଟା ମିନିଟ୍ ସମୟରେ ଯେତେ ବିୟୋଗ କରାଯାଏ, ଏଠି ଆଉ 1 ଆସିବ ନାହିଁ, ଏଠି ଏକାଥରେ 1 ଘଣ୍ଟା ଆସିବ। 1 ଘଣ୍ଟା ଯେହେତୁ 60 ମିନିଟ୍, ଏଠି ଲେଖା ହେବ 60। 60 ହେଲେ ଏଠି ଆସିଲେ 6ରୁ 3 ଗଲା 3, 11 6 ଗଲା ଆମର ହେଲା 5, 5 ଘଣ୍ଟା 30 ମିନିଟ୍। ଆମର ଏ ଯେଉଁ 6 ଘଣ୍ଟା 30 ମିନିଟ୍ରୁ 12 ଘଣ୍ଟା ପର୍ଯ୍ୟନ୍ତ, 12ଟା ପର୍ଯ୍ୟନ୍ତ, 6ଟା 30 ଏମ୍ରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଆମର ଏଠି ସମୟ ଅବଧି ବାହାରି ପଡ଼ିଲା 5 ଘଣ୍ଟା 30 ମିନିଟ୍। ତା ପରବର୍ତ୍ତୀ ସମୟ ଯେହେତୁ 4ଟା 40 ପିଏମ୍ ଅଛି, ଆମେ ଯେ 4 ଘଣ୍ଟା 40 ମିନିଟ୍କୁ ଆମେ କ'ଣ କଲେ ନା ମିଶାଣ କରିଦେଲେ ଆମର ଉତ୍ତରଟା ପାଇଯିବା। ଉତ୍ତର ଆମର 4 5 6 7 ବାହାରିଲା, ଆଉ ଏଠି ବାହାରିଲା 5 4 9, 9 ଘଣ୍ଟା 70 ମିନିଟ୍। ଏଇ 9 ଘଣ୍ଟା 70 ମିନିଟ୍ଟା, 70ଟା ଯେହେତୁ 60 ଠାରୁ ଅଧିକା ଅଛି, 70 60 ଗଲା ପରେ ରହିଲା 10। ଏଇ ଯେଉଁ 60ଟା 1 ଘଣ୍ଟା ହେଇକି ଏଇ 9ରେ ମିଶିଗଲା, ଏଇଟା ହେଇଗଲା 9 1 10, 10 ଘଣ୍ଟା 10 ମିନିଟ୍ ଆମର ଉତ୍ତର ବାହାରିଲା। ଏଇଭଳି ଭାବରେ ଆମେ ବାହାର କରିପାରିବା। ପ୍ରଥମେ ଆଗେ 12 ବିୟୋଗ କରିବା, ତାପରେ ଆମେ ମିଶାଣ କରି ବାହାର କରିବା। ଦ୍ୱିତୀୟ ପ୍ରଣାଳୀ ଆମର ଅଛି, ଆମର ଯେତେବେଳେ ବିୟୋଗ କରାଯାଏ, ଆମର ପିଏମ୍ରୁ ଏମ୍କୁ ବିୟୋଗ କରାଯିବ। ପିଏମ୍ରୁ ଏମ୍କୁ ବିୟୋଗ କରାଗଲେ ଆମେ ତାକୁ 24 ଘଣ୍ଟା ସମୟରେ ଆମେ ଲେଖିବା। ଆମର 4 ଘଣ୍ଟା 40 ପିଏମ୍, 4:40 PMକୁ 24 ଘଣ୍ଟା ସମୟ ଲେଖିଲେ ଆମର ଏଇ 4ରେ 12କୁ ଆମେ ମିଶାଇବାକୁ ପଡ଼ିବ। ଏତିକି 4 ଘଣ୍ଟା 40 ମିନିଟ୍ରେ 12 ମିଶାଇଲେ ଆମର ବାହାରିବ କେତେ? 16 ଘଣ୍ଟା 40 ମିନିଟ୍। 16 ଘଣ୍ଟା 40 ମିନିଟ୍ରେ ଆମେ 6 ଘଣ୍ଟା 30 ମିନିଟ୍କୁ ବିୟୋଗ କରିଦେଲେ ଆମର ବାହାରିବ ଏକାଥରେ 10 ଘଣ୍ଟା 10 ମିନିଟ୍। ଏଇ ପ୍ରୋସେସ୍ ଦେଇକି ଆମେ କରିପାରିବା, ଆମକୁ ବହୁତ ସହଜ ହେବ। ନହେଲେ ଆମେ ଏଇ ପ୍ରୋସେସ୍ ଦେଇ ମଧ୍ୟ କରିପାରିବା। ତୁମମାନଙ୍କୁ ଯେଉଁ ପ୍ରୋସେସ୍ଟା ସହଜ ଲାଗିବ, ସେଇ ପ୍ରୋସେସ୍ ଦେଇ ତୁମମାନେ କରିବ। ଏଇ ଯେଉଁ ଆମର ଏଏମ୍ର ପିଏମ୍କୁ ଆମେ ଯେଉଁ ବିୟୋଗ କରୁଛେ, ଏଇ ଏଏମ୍ର ପିଏମ୍କୁ ହିସାବ କରି ଆମର ଅଭ୍ୟାସର ଯେତକ ସବୁ ଅଭ୍ୟାସ କାର୍ଯ୍ୟରେ ଅଛି, ତାକୁ ସବୁ ଆମେ ମନେ ରଖିବା। ଆଉ ଗୋଟେ କଥା ତମ ପିଲାମାନେ, ଘଣ୍ଟାର ସମୟକୁ, ଘଣ୍ଟାର ଯେଉଁ ସମୟ ଅଛି, ଘଣ୍ଟାର ସମୟକୁ ଆମେ ଯେତେବେଳେ ଲେଖୁଛେ, ଘ 2:30 ଆମେ ଲେଖିପାରିବା, ଘ 6:30 ଆମେ ଲେଖିପାରିବା ବା 2:30 ଏମିତି ଲେଖିପାରିବା। କିନ୍ତୁ ସେଇଟା ଯେତେବେଳେ ଆମର ପଳେଇ ଆସିବ କି କୌଣସି କାମ କରିବାର ସମୟ ଅବଧି ଯେତେବେଳେ ପଳେଇ ଆସିବ, ସେଠି ଆମେ ଏଭଳି ନ ଲେଖିକି ଆମର ସେଠି ଲେଖାଯିବ 2 ଘ 30 ମିନିଟ୍। ଘଣ୍ଟାର ସମୟକୁ ଯଦି ହିସାବ କରିବା, 2:30 ଏମିତି ଲେଖାଯାଇପାରିବ। କିନ୍ତୁ ଯେତେବେଳେ ସମୟ ଅବଧି ଯେତେବେଳେ ଆସିବ, ଗୋଟେ କାମର ସମୟ ଅବଧି ଆସିବ, ସେଠି ଆମେ 2 ଘଣ୍ଟା 30 ମିନିଟ୍ କାମ କରୁଛନ୍ତି ବୋଲି ଲେଖିବା। ଆଚ୍ଛା, ଏତିକି ଥିଲା କଥା। ଆଚ୍ଛା, ଏବେ ଆମେ ବୟସର ହିସାବଟା ଜାଣିବା। କ'ଣ ବୟସ ହିସାବ ଅଛି? ଏଠି ଦୁଇଟି ପିଲାଙ୍କର ବୟସ ଦେଇଛି। ଗୋଟେ ହେଉଛି ଜିମିର ଜନ୍ମ ତାରିଖ। ଜିମିର ଜନ୍ମ ତାରିଖ ଦେଇଛି 30/11/2006। 30/11/2006 ମାନେ 2006 ବର୍ଷ 11 ମାସ, 11 ମାସ ମାନେ ନଭେମ୍ବର ମାସ 30 ତାରିଖ, 1984 ମସିହା। ଏଠି ହେଉଛି ନମିତାର ବୟସ। ନମିତାର ବୟସ ହେଉଛି 1984 ମସିହା ସେପ୍ଟେମ୍ବର ମାସ, ଆଉ ଏଇଟା ହେଉଛି ଆମର 30 ତାରିଖ। ଆଚ୍ଛା, ଏଇ ଯେଉଁ ଆମର ବୟସ ହିସାବ ଦିଆହେଇଛି, ତାକୁ ଆମେ ସିଏ ଜିମି ବଡ଼ କି ନମିତା ବଡ଼, ଏଇଠୁ ଆମେ ଜାଣିପାରିଲେ। ଯେହେତୁ ଜିମିର ନମିତାର ଜନ୍ମ 1984ରେ ହେଇଛି, ତାହେଲେ ନମିତା ବଡ଼ ଆଉ ଜିମି ହେଉଛି ଆମର ସାନ। ଆଚ୍ଛା, ଜିମି ତାହେଲେ କେତେ ସାନ କ'ଣ କରିବା ନା, ଆମେ ତାକୁ ହିସାବ କରିବା। ଏଇ ଜିମିର ବୟସରୁ ନମିତାର ବୟସକୁ ବିୟୋଗ କରିବା। ବିୟୋଗ କଲେ କେମିତି ହେବ ନା, ଦିନ ତଳକୁ ଦିନ ଲେଖିବା, ମାସ ତଳକୁ ମାସ ଲେଖିବା, ବର୍ଷ ତଳକୁ ବର୍ଷ ଲେଖିବା। ଏଠି ଦିନରୁ ଦିନକୁ ବିୟୋଗ କରାଯିବ, ମାସରୁ ମାସକୁ ବିୟୋଗ କରାଯିବ, ବର୍ଷରୁ ବର୍ଷକୁ ବିୟୋଗ କରାଯିବ। ଯଦି ଦିନରୁ ଦିନକୁ ବିୟୋଗ କଲାବେଳେ ଏଠି ଆମର ବିୟୋଗ ନ ହେଇପାରିବ, ଯଦି ଏଇ ସଂଖ୍ୟାଟି ଆମର ଯଦି ଛୋଟ ଥିବ, ତାହେଲେ ମାସ ଘର 30 ଦିନ ଆସିବ, 1 10 ନ ଆସି 30 ଦିନ ଆସିବ। ଆଉ ଯଦି ଆମର ମାସ ଘରେ ଛୋଟ ପଡ଼ିଗଲା, ଆମେ ଏଠି 12 ମାସ, ବର୍ଷ ଘର ଆମେ 12 ମାସ ଆଣିପାରିବା, ଗୋଟିଏ ବର୍ଷ ଧାର ଆଣିପାରିବା, ଆଉ ଏଠି ଗୋଟିଏ ମାସ ଧାର ଆଣିପାରିବା। ଆଣିକରି ଆମେ ଏଠି ଆମର ମିଶାଣ କାର୍ଯ୍ୟ ବା ଫେଡ଼ାଣ ଯାହା ଥିବ ଆମେ ତାକୁ କରିବା। ଆଚ୍ଛା, ହଉ, ତାହେଲେ ଏଠି ଆମର ବିୟୋଗ ହେଇଛି। 30ରୁ 30କୁ ବିୟୋଗ କଲେ ଆମର ରହିଲା 0, ଆଉ 11 9 ଗଲେ 2, 6ରୁ 4 ଗଲେ 2, 10ରୁ 8 ହେଲେ 2। ତାହେଲେ ଏଇ ଯେଉଁ ଆମର ହିସାବଟା ବାହାରିଲା, ଏଇ ଯେଉଁ ନମିତା ଜିମି ଠାରୁ କେତେ ଦିନ ବଡ଼? 22 ବର୍ଷ 2 ମାସ 0 ଦିନ। ମାନେ ଦିନ ସଂଖ୍ୟା କିଛି କାଉଣ୍ଟରେ ଆସୁନି, ଯେହେତୁ 0 ଅଛି, ତାହେଲେ ଏଠି ଠାରୁ ସେ 22 ବର୍ଷ 2 ମାସ ବଡ଼ ଅଛି। କିଏ? ନମିତା ଜିମି ଠାରୁ 22 ବର୍ଷ 2 ମାସ ବଡ଼ ଅଛି। ତ ମାନେ ଏବେ ଜାଣିପାରୁଥିବ ଯେ ଏଠି ଲେଖା ହେଇଛି 2006, ଏଠି 1984। ତମେ ଭାବିବନି ଯେ ଏ ଯେହେତୁ 2006 ଲେଖା ହେଇଛି, ଏ ଜିମିର ବୟସ ଅଧିକା ଅଛି ବୋଲି ଭାବିବ ନାହିଁ। କାହିଁକିନା ଯିଏ 1984ରେ ଯିଏ ଜନ୍ମ ହେଇଛି, ତାର ବୟସ ଅଧିକା ଆସିବ, ସିଏ ବଡ଼ ହେବ। କାହିଁକି ନା ଆର ଜନ୍ମ ପ୍ରଥମେ ହେବ, ଆଉ ଆର ଏ ପିଲାର ଜନ୍ମ ପରେ ହେଇଛି। ତାହେଲେ ଆମର ନମିତା ଜିମି ଠାରୁ କେତେ ଦିନ ବଡ଼ ହେଇଛି ନା 22 ବର୍ଷ 2 ମାସ ବଡ଼ ଅଛି। ଏଭଳି ଭାବରେ ଆମର ଏଇ ଯେଉଁ ଅଭ୍ୟାସ କାର୍ଯ୍ୟ ଅଛି, ଏ ଅଭ୍ୟାସ କାର୍ଯ୍ୟକୁ ତୁମେମାନେ ଭଲ ଭାବରେ ପଢ଼ିକି ତାର ପ୍ରଶ୍ନ ଉତ୍ତର କରିବ।